ସରକାରୀ ଡାକ୍ତରଙ୍କ ପାଇଁ ଖୁସି ଖବର। ଓଡ଼ିଶା ମେଡିକାଲ ଏବଂ ହେଲଥ ସର୍ଭିସେସରେ କାର୍ଯ୍ୟରତ ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟର ମଧ୍ୟରେ ୪ ଥର ପ୍ରମୋସନ ମିଳିବ। ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡିଏସିପି ଯୋଜନାରେ ୩ ଥର ପ୍ରମୋସନ ମିଳୁଥିଲା। ଓପିଏସ୍ସି ଜରିଆରେ ନିଯୁକ୍ତି ପାଉଥିବା ଡାକ୍ତରମାନେ ନିୟମିତ ନିଯୁକ୍ତି ପରଠାରୁ ଏ ସୁବିଧା ପାଇବେ। ଏବେ ପ୍ରତି ୬ ବର୍ଷରେ ଡାକ୍ତରଙ୍କୁ ମିଳିବ ପ୍ରମୋସନ। ଚାକିରିର ୬, ୧୨, ୧୮ ଏବଂ ୨୪ ବର୍ଷରେ ପଦୋନ୍ନତି ମିଳିବ। ପୂର୍ବରୁ ଡାକ୍ତରମାନେ କ୍ୟାରିୟରର ୭, ୧୪ ଏବଂ ୨୧ ବର୍ଷରେ ପଦୋନ୍ନତି ପାଉଥିଲେ। ଡିଏସିପି ନିୟମ ଲାଗୁ ହେବା ପରେ ଡାକ୍ତରମାନେ ଅଧିକ ପାରଦର୍ଶିତା ଦେଖାଇପାରିବେ। ନୂଆ ଡିଏସିପିରେ କ୍ୟାରିୟର ସହିତ ଆର୍ଥିକ ସୁବିଧା ମଧ୍ୟ ଡାକ୍ତର ପାଇବେ। ୬ ବର୍ଷ ନିୟମିତ ଚାକିରି ପରେ ଲେବୁଲ୍ 12ରୁ 13 ଆର୍ଥିକ ସୁବିଧା ରହିଛି। ସେହିପରି ୧୨ ବର୍ଷ ନିୟମିତ ପରେ ଲେବୁଲ୍ 13ରୁ 14 ବା ୧୮ ବର୍ଷ ନିୟମିତ ପରେ ଲେବୁଲ୍ 14ରୁ 15 ଏବଂ ୨୪ ବର୍ଷ ନିୟମିତ ପରେ ଲେବୁଲ୍ 15ରୁ 16 ଆର୍ଥିକ ସୁବିଧା ମିଳିବାର ବ୍ୟବସ୍ଥା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶାଲିନୀ ପଣ୍ଡିତ।
ଯେଉଁ ଡିଏସ୍ସିପି ହେଲା ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍। ଆମେ ୮ ମସିହାରୁ ଏଇଟା ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ ହେଇଛି, ଆମେ ଦାବି କରି ଆସିଥିଲୁ ଏବଂ ୧୯ ମସିହାରେ ସରକାର ଏହାକୁ ଯେଉଁ ବ୍ୟବସ୍ଥା ଥିଲା ପ୍ରଥମରେ ୪ ବର୍ଷ, ୯ ବର୍ଷ, ୧୩ ବର୍ଷ, ୨୦ ବର୍ଷ ଏବଂ ୨୦ ବର୍ଷରେ ୧୦,୦୦୦ ଗ୍ରେଡ୍ ପେ ଥିଲା, ତାକୁ ମୋଡ଼ିଫାଏ କରିକି ଆମକୁ ୭, ୧୪ ଏବଂ ୨୧ ବର୍ଷରେ ଦେଇଥିଲେ। ୧୯ ମସିହାରେ ଏହା ଲାଗୁ ହେଇଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଡିମାଣ୍ଡଟା ବଳବତ୍ତର ରହିଥିଲା, ତାହାକୁ ଆଜି ସରକାର ମୋଡ଼ିଫାଏ କରିକି ୬ ବର୍ଷ, ୧୨ ବର୍ଷ ଏବଂ ୧୮ ବର୍ଷ, ୨୪ ବର୍ଷ ଦେଇଛନ୍ତି। ଏହାଦ୍ୱାରା ଆମର ବହୁତ ଡାକ୍ତର ଉପକୃତ ହେବେ। ସେଥିପାଇଁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।